ପ୍ରଶାସନ ଇତିହାସରେ ସବୁଠାରୁ କଠୋର ନିଷ୍ପତ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରୁଥିବା ବାହୁବଳୀ ବାଲି ମାଫିଆଙ୍କ ବିରୁଦ୍ଧରେ ପ୍ରଥମ ଥର ପାଇଁ ଲାଗୁ ହେବ ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ। ପ୍ରାଥମିକ ପର୍ଯ୍ୟାୟରେ ଉପକୂଳବର୍ତ୍ତୀ ଜିଲ୍ଲାର 5 ଜଣ କୁଖ୍ୟାତ ବାଲି ମାଫିଆଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। ବାଲି ମାଫିଆଙ୍କୁ ଏହି ଆଇନ ବଳରେ ବିନା ଜାମିନରେ ବର୍ଷେ ପର୍ଯ୍ୟନ୍ତ ଜେଲରେ ରଖାଯାଇପାରିବ। ଏନ୍ଏସ୍ଏ ପ୍ରକ୍ରିୟା ସିଧାସଳଖ ହାଇକୋର୍ଟଙ୍କ ଏକ ସ୍ୱତନ୍ତ୍ର ବୋର୍ଡ ଦ୍ୱାରା ନିୟନ୍ତ୍ରିତ ହୁଏ। ପୋଲିସର ସୁପାରିଶ ଆଧାରରେ ପ୍ରଥମେ ଜିଲ୍ଲାପାଳ ଅପରାଧୀଙ୍କ ବିରୁଦ୍ଧରେ ଡିଟେନସନ୍ ଅର୍ଡର ଜାରି କରନ୍ତି, ଯାହା ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଥିବା ଏନ୍ଏସ୍ଏ ଆଡଭାଇଜାରୀ ବୋର୍ଡ ପାଖକୁ ଯାଏ। ହାଇକୋର୍ଟର 2 ଜଣ କାର୍ଯ୍ୟରତ ବିଚାରପତି ଏବଂ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଗଠିତ ଏନ୍ଏସ୍ଏ ଆଡଭାଇଜାରୀ ବୋର୍ଡ ଯଦି ସମସ୍ତ ତଥ୍ୟ ଯାଞ୍ଚ କରି ଏହାକୁ ଅନୁମୋଦନ କରନ୍ତି, ତେବେ ସମ୍ପୃକ୍ତ ଅପରାଧୀଙ୍କୁ ସର୍ବାଧିକ ବର୍ଷେ ପର୍ଯ୍ୟନ୍ତ ବିନା ବେଲ୍ ବା ଜାମିନରେ ଜେଲରେ ଅଟକ ରଖାଯାଇପାରିବ। ବାଲି ମାଫିଆମାନେ ବାହୁବଳ ପ୍ରୟୋଗ କରି ପ୍ରାକୃତିକ ସମ୍ପତ୍ତି ଲୁଟିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚ୍ୟାଲେଞ୍ଜ କରୁଛନ୍ତି। ଏଥିପାଇଁ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ବାଲି ମାଫିଆଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି।
ତେଣୁ ଏଟା ବାରମ୍ବାର ତାଙ୍କୁ ନୋଟିସ୍ କଲା ପରେ ମଧ୍ୟ, ବିଭିନ୍ନ ସମୟରେ ଚଢ଼ାଉ କଲା ପରେ ମଧ୍ୟ ସେମାନେ ଏଥିରୁ କ୍ଷାନ୍ତ ହେଇନଥିଲେ ଏବଂ ବିଭିନ୍ନ ସମୟରେ ସେମାନେ ବାଲି ଚାଲାଣ କରୁଥିଲେ। ବେସିକାଲି ରାତିରେ ସେମାନେ ବହୁତ ବାଲି ଚାଲାଣ ହେବାର ଆଲିଗେସନ୍ ଆସିଥିଲା। ବିଭିନ୍ନ ଘାଟରେ ଆମେ ଆଜି ଚଢ଼ାଉ କରିଥିଲୁ। ଆମେ ପର୍ଟିକୁଲାରଲି ଯାଇଥିଲୁ ଭଇଁସାବେଡ଼ା ବାଲିଘାଟ ଏବଂ ତାପରେ ବାଲେଗାଁ ବାଲିଘାଟ। ସେଠି ଆମେ ଦେଖିଲୁ ଗୁଡ଼ାଏ ଟିପର, ପାଖାପାଖି 12ଟା ଟିପର ଅନଅଥରାଇଜ୍ ବାଲି ଉତ୍ତୋଳନ କରି ସେମାନେ ବାହାରୁଥିଲେ। ସେ ଗାଡ଼ି ଗୁଡ଼ିକୁ ଆମେ ଜବତ କରୁଛୁ ଏବଂ କୋଡ଼ିଙ୍ଗା ପୋଲିସକୁ ହସ୍ତାନ୍ତର କରାହେଇଛି। ଗୋଟେ ଜେସିବି ମଧ୍ୟ ସେଠି ଜବତ କରାହେଇଛି।
ବିଷାକ୍ତ ଖାଦ୍ୟ ଖାଇ 4 ମୃତ, 30ରୁ ଅଧିକ ଆହତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ନୂଆଡିହି ଗାଁରେ ଝାଡ଼ାବାନ୍ତି ନେଇଛି 4 ଜଣଙ୍କ ଜୀବନ। ଗାଁରେ ଶ୍ରାଦ୍ଧ ଭୋଜି ଖାଇ ହଠାତ୍ ଝାଡ଼ାବାନ୍ତିରେ ପଡ଼ି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଚିକିତ୍ସିତ ହେଉଛନ୍ତି। ବିଷାକ୍ତ ଖାଦ୍ୟ ଖାଇ ଏମାନଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ଘଟଣାର ଗମ୍ଭୀରତାକୁ ଦେଖି ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ନୂଆଡିହି ଗାଁରେ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ପହଞ୍ଚି ଅସୁସ୍ଥ ଲୋକଙ୍କ ଚିକିତ୍ସା କରୁଛି। ପ୍ରଶାସନ ପକ୍ଷରୁ କୁହାଯାଇଛି, ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ଏବଂ କେହି ଯେପରି ଗୁରୁତର ନ ହୁଅନ୍ତି ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶ୍ରାଦ୍ଧ ଭୋଜିରେ ଖାଦ୍ୟ ପ୍ରସ୍ତୁତିରେ କେଉଁଠି ତ୍ରୁଟି ରହିଲା ଏବଂ କେଉଁ କାରଣରୁ ଝାଡ଼ାବାନ୍ତି ହେଲା ସେ ନେଇ ତଦନ୍ତ ଚାଲିଛି। ଏକ ମେଡିକାଲ ଟିମ୍ ମଧ୍ୟ ସଜାଗ ରହିଛି। ସେପଟେ 4 ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତୁରନ୍ତ ସରକାରୀ ସହାୟତା ଏବଂ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରାଯାଇଛି।
ହେଟା ବାହାରକେ ହେଲା ଝାଡ଼ା ଚାର ଥର, ତାହେଲେ ଘା ବାନ୍ତି ହେଲା, ବାନ୍ତି ହେଲା ବେଲେ ହେମଗିର କେ ନେଲୁ।
ଭୋଜିର ପ୍ରଭାବ ନି ପଡ଼ି ତାଙ୍କର ମୃତ୍ୟୁ ଲାଗି
କେତେ ଦିନ ଝାଡ଼ା ଧରଲା?
ଦିନେ ନେ, ରାତି ତ 4 ବଜୁନୁ, କାଲ 4 ବଜୁନୁ।
କେନର ମେନ୍ ବିଷ?
ଆମେ ନଲକୁଆର।
ଲାଷ୍ଟ 3 ଡେଜ୍ ଭିତରେ 28 ଜଣ ଆଡମିସନ୍ ହେଇଛନ୍ତି ହେମଗିରି ସିଏସ୍ରେ। ତା ଦେହରୁ 6 ଜଣ ରେଫର ହେଇଛନ୍ତି ଡିଏଚ୍ଏସ୍ ସୁନ୍ଦରଗଡ଼। ଡିଏଚ୍ଏସ୍ ସୁନ୍ଦରଗଡ଼ରୁ 5 ଜଣ ଏବେ ଭଲ ଅଛନ୍ତି, ଜଣେ ରେଫର ହେଇଥିଲେ ବୁର୍ଲା। ସେଇ ଯୋଉଟା ବୁର୍ଲା ରେଫର ହେଇଥିଲେ ସେଇ ଜଣଙ୍କର ଡେଥ୍ ହେଇଛି। ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, କାରଣ ଲାଷ୍ଟ 3 ଦିନ ହେଲା ସେଠି କ୍ୟାମ୍ପ ଅଛି। ଆଜି ବି ଆମର ଯେଉଁ ସ୍ୱାବ୍ କଲେକ୍ସନ, ଆମର ଯେଉଁ ଟି ୱେଲ୍ଡ ଆଉ ଡଗ୍ ୱେଲ୍ଡ ଗୁଡ଼ା ସବୁ ଡିସଇନଫେକ୍ସନ ସବୁ ହେଇଯାଇଛି।